ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହେବ ମହୌଷଧି ଦଶମୂଳ। ରାଜବୈଦ୍ୟ ଏହି ଦଶମୂଳ ମୋଦକ ପ୍ରସ୍ତୁତ କରିଛନ୍ତି। ଦଶମୂଳ ଲାଗି ପରେ ଶ୍ରୀଜୀଉ ସୁସ୍ଥ ହେବେ। ଏକାଦଶୀ ତିଥିରେ ମହାପ୍ରଭୁଙ୍କ ପାଇଁ ଔଷଧ ବିଜେ କରିବାର ପରମ୍ପରା ରହିଛି। ଆଜି ଶ୍ରୀଜୀଉ ଚନ୍ଦନରେ ସର୍ବାଙ୍ଗ ହେବା ସହ ଶୁକ୍ଳ ବସ୍ତ୍ରକୁ ଓଲାଗି କରାଯିବା ପରେ ଖଳି ଲାଗି ହେବ। ଏହାପରେ ରକ୍ତ ବସ୍ତ୍ର ପରିଧାନ ପୂର୍ବକ ରଙ୍ଗ ବେରଙ୍ଗ ଫୁଲ ସହ ଅତି ପ୍ରିୟ ତୁଳସୀ ମାଳାରେ ସୁଶୋଭିତ ହେବେ। ଦଶମୂଳକୁ ବୈଦ୍ୟରାଜ ଶ୍ରୀମନ୍ଦିର ଗାରଦଙ୍କ ପାଖରେ ଜମା କରିସାରିବା ପରେ ହବିଷାନ୍ନ ଶେଷ ହୋଇଥାଏ। ଆସନ୍ତାକାଲି ଦ୍ୱାଦଶୀ ତିଥିରେ ସକାଳ ଧୂପ ପରେ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ନେଇ ଶ୍ରୀନଅରକୁ ରାଜପ୍ରସାଦ ଯିବେ ଦଇତାପତି ସେବାୟତ। ଏପଟେ ତିନି ରଥର ନିର୍ମାଣ କାର୍ଯ୍ୟ ବି ପ୍ରାୟ ସରିଆସିଲାଣି। ଏବେ ଘୋଡ଼ା ଓ ସାରଥୀଙ୍କ ମରାମତି ସହ ପ୍ରଭା ଖୋଦେଇ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚିତ୍ରକର ଏବଂ ରୂପକାର ସେବାୟତ ସୌନ୍ଦର୍ଯ୍ୟକରଣରେ ଲାଗିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ରଥ ଖଳା କେତେ ଚଳଚଞ୍ଚଳ ଏବଂ କ'ଣ କାମ ଆଗକୁ ବଢ଼ିଛି ସେ ସମ୍ପର୍କରେ ତ ଜାଣିବୁ, କିନ୍ତୁ ତା ପୂର୍ବରୁ ଯେହେତୁ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେଣି, ଜାଣିବାକୁ ଚାହିଁବୁ ଆଜି ଯାହା କୁହାଯାଉଛି ଯେ ଦଶମୂଳ ଯେଉଁ ଔଷଧ ରହିଛି ବା ମୋଦକ ରହିଛି ତାହା ଲାଗି ହେବ, ଇଏ ଗୁପ୍ତ ନୀତି କେତେବେଳେ କରାଯିବ ଏବଂ ଇଏ ଯେଉଁ ମୋଦକ ଇଏ ପ୍ରକୃତରେ କେମିତି ପ୍ରସ୍ତୁତ ହୁଏ, ଏଥିରେ କ'ଣ ସାମଗ୍ରୀ ପଡ଼ିଥାଏ ଟିକେ ଜାଣିବାକୁ ଚାହିଁବୁ।
ପୂଜା, ଆପଣ ଜାଣିଛନ୍ତି ଅନବସରର ପ୍ରଥମ ଦିନରୁ ମହାପ୍ରଭୁଙ୍କୁ ଅନବସର ନୀତି ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା ବାଜି ନଥିଲା, ପୁରା ନୀରବି ଯାଇଥିଲା ପୁରା ଶ୍ରୀମନ୍ଦିର, କୋଳାହଳମୟ ଶ୍ରୀମନ୍ଦିର କୋଳାହଳ ଶୂନ୍ୟ ହୋଇପଡ଼ିଥିଲା। କିନ୍ତୁ ଆଜିଠାରୁ ଘଣ୍ଟ ଘଣ୍ଟା ବାଜିବ, ରଙ୍ଗ ବେରଙ୍ଗ ବସ୍ତ୍ର ପରିଧାନ କରିବେ ମହାପ୍ରଭୁ ଏବଂ ଯେଉଁ ଧଳା ପୁଷ୍ପରେ ପୂଜା ଅର୍ଚ୍ଚନା କରାଯାଉଥିଲା, ଆଜି ରଙ୍ଗ ବେରଙ୍ଗର ପୁଷ୍ପରେ ପୂଜା ଅର୍ଚ୍ଚନା କରାଯିବ ଏବଂ ମହାପ୍ରଭୁ ମସ୍ତକରେ ମଣ୍ଡନ କରିବେ ତୁଳସୀ। ତେଣୁ ଏସବୁ ନୀତିକାନ୍ତି କେତେବେଳେ ଅନୁଷ୍ଠିତ ହେବ? କାରଣ ଦଶମୂଳ ମୋଦକ ଯେଉଁ ରାଜବୈଦ୍ୟ ଗଜପତିଙ୍କ ପରାମର୍ଶ କ୍ରମେ ରାଜବୈଦ୍ୟ ପ୍ରଦାନ କରିଛନ୍ତି ଦଶମୂଳ ମୋଦକ, ତାହା କେବେ ମହାପ୍ରଭୁ ସେବନ କରିବେ ଏବଂ ମହାପ୍ରଭୁଙ୍କର ସୁସ୍ଥତା ଖବର କିଭଳି ଭାବେ ଗଜପତି ମହାରାଜକୁ ପ୍ରଦାନ କରାଯିବ? ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜି ଘଣ୍ଟା ଘଣ୍ଟା ବାଜିବ, କୋଳାହଳମୟ ହୋଇଉଠିବ ଶ୍ରୀମନ୍ଦିର ଏବଂ ପୁଷ୍ପ ଧଳା ପୁଷ୍ପ ବଦଳରେ ମହାପ୍ରଭୁ ରଙ୍ଗ ବେରଙ୍ଗ ପୁଷ୍ପରେ ପୂଜା ଅର୍ଚ୍ଚନା ହେବେ। ଏ ସମସ୍ତ ନୀତିକାନ୍ତି କିଭଳି ଅନୁଷ୍ଠିତ ହେବ ଏବଂ ଏହା ପୂର୍ବରୁ କ'ଣ ସବୁ ରହିଛି? ଆଜି ଖଳି ଲାଗି ଏକାଦଶୀ।
ଆଜି ମହାପ୍ରଭୁଙ୍କର ହେଉଛି ଖଳି ଲାଗି ଏକାଦଶୀ। ଆଜି ଏକାଦଶୀରେ ଆଜି ମହାପ୍ରଭୁ ଆଜି ଖଳି ଲାଗି ହେବେ। ଆଜି ଆମର ପଟିଦିଅଙ୍କର ମଧ୍ୟାହ୍ନ ଧୂପ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ଅଣସର ଦ୍ୱାର ଫିଟିବ ଏବଂ ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ଖଳି ଲାଗି ଏବଂ ରକ୍ତବସ୍ତ୍ର ମହାପ୍ରଭୁଙ୍କ ଦେହରେ ପଡ଼ିବ ଏବଂ ତାପରେ ଚକଟା ଭୋଗ ପଣା ଭୋଗ ସରିସାରିଲା ପରେ ପଟିଦିଅଙ୍କର ଦ୍ୱାର ଫିଟିବ, ଏପଟେ ଅଣସର ଦ୍ୱାର ଫିଟିବ, ଯେଉଁଥିରେ କି ସନ୍ଧ୍ୟା ଧୂପ ସେପଟେ ସରିଯାଇଥିବ, ସେପଟେ ଚନ୍ଦନ ଲାଗି ହେବ ମହାପ୍ରଭୁଙ୍କୁ, ଏପଟେ ଚନ୍ଦନ ଲାଗି ହେବ। ଏଠି 15 ସେରେ ଚନ୍ଦନ ବର୍ତ୍ତମାନ ଘୋରା ହେଇକରି ମହାପ୍ରଭୁଙ୍କ ପାଖରେ ଅଛି, ମାନେ ମନ୍ଦିରରେ ଅଛି, ମହାପ୍ରଭୁଙ୍କ ପାଖରେ ସେ ଚନ୍ଦନ ଆଜି ଲେପନ କରାଯିବ। ତାପରେ ମହାପ୍ରଭୁ ସୁସଜ୍ଜିତ ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯିବ। ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ଦଶମୂଳ ଯେଉଁ ବୈଦ୍ୟରାଜ ଦେଇଛନ୍ତି, ମହାପ୍ରଭୁ ସେବନ କରିସାରିଲା ପରେ ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ସୁସ୍ଥତା ଅନୁଭବ କରିବେ ବି ଆମେ ସମସ୍ତେ ସୁସ୍ଥତା ତାଙ୍କୁ ମହାପ୍ରଭୁ ଅନୁଭବ ଆମେ କରିବୁ। ଆସନ୍ତାକାଲି ସର୍ବପ୍ରଥମେ ଯେଉଁ ଗଜପତି ମହାରାଜାଙ୍କୁ ଭୋଗମଣ୍ଡପ ସରିସାରିଲା ପରେ ପଟିଦିଅଙ୍କର କାଲି ଗଜପତି ମହାରାଜାଙ୍କୁ ଆମେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ କରାଳ ଶରୀରରୁ ବାହାରିଥିବ, ସେ ଚନ୍ଦନ କରାଳ ରୂପା ଥାଳିରେ ସଜ୍ଜିତ ହେବ, ମହାପ୍ରଭୁ ଗଜପତିଙ୍କ ପାଖରେ ପହଞ୍ଚିବୁ ଏବଂ ସେଠି ମହାପ୍ରଭୁଙ୍କର ସୁସ୍ଥତା ଖବର ଏବଂ ଆଗାମୀ ରଥଯାତ୍ରା କୋଭଳି ଭାବରେ ଠିକ୍ ଭାବରେ କେମିତି ହେବ ଭଲରେ, ଏ ସମସ୍ତ ବିଷୟ ନେଇକରି
ରାଜବୈଦ୍ୟ ଯେଉଁ ପ୍ରଦାନ କରିଛନ୍ତି ବେଲ, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି ଏବଂ ଅଗବଥୁ, ଏସବୁ ଦିବ୍ୟ ପଦାର୍ଥ, କର୍ପୂର ମିଶିଛି ଏବଂ ତା ସହିତ ଖୁଆ, ଯେଉଁ କହନ୍ତିନି ଏସବୁ ଚିନିରେ ଯେଉଁ ଗୋଟେ ଯେଉଁ ଦଶମୂଳ ମୋଦକ ତିଆରି କରାଯାଇଛି, ତାହା କେତେ ସମୟରେ ମହାପ୍ରଭୁଙ୍କୁ ଦିଆଯିବ?
ବେଲ ଘିଅ ସବୁ ମିଶେଇକିରି ହେଇଛି।
ଆଜି କେଉଁ ସମୟରେ ମହାପ୍ରଭୁଙ୍କୁ ଦିଆଯିବ ଏବଂ ମହାପ୍ରଭୁ ସୁସ୍ଥ ହେବେ, ତାର ସମୟ କିଛି ରହିଛି କି?
ତାର ସମୟ ଶୁଣନ୍ତୁ, ଆମେ ଯେତିକି ଜାଣିଛୁ ଆଜି ଯାହା ବି ହଉ ଏଠି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦୁଇ ପଟେ କାମ ଚାଲୁଛି। ସେବାୟତମାନେ ରାତି ଅନିଦ୍ରା ହେଇକରି ଦଇତାପତିମାନେ ବି କରୁଛନ୍ତି। ଆଜି ରାତ୍ର 4 ଘଣ୍ଟା ସମୟରେ ମହାପ୍ରଭୁଙ୍କୁ ସେ ପ୍ରସାଦ ଭୋଗ ହେବ ଏବଂ ସେଇ ଭୋଗ ସରିଲା ପରେ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ହେବ ଏବଂ ଏପଟେ ଭୋଗ ମଣ୍ଡପ ସରିଲା ପରେ ସେ ପ୍ରସାଦ ସବୁ ବାହାରିବ ଏବଂ ବାହାରି ସାରିଲା ପରେ ଗଜପତି ମହାରାଜଙ୍କୁ ଆଗ
ନିଶ୍ଚୟ ଯେଉଁ ଚନ୍ଦନ, କରାଳ ଚନ୍ଦନ, ପାଟ ଡୋର ଏସବୁକୁ ରୂପା ଥାଳିରେ ରଖିକିରି ଆସନ୍ତାକାଲି ଦ୍ୱାଦଶୀ ତିଥିରେ ଆପଣ ଗଜପତି ମହାରାଜକୁ ଶୁଭ ସମ୍ବାଦ ଦେବେ ଯେ ମହାପ୍ରଭୁ ସୁସ୍ଥ ହେଲେ। ତେଣୁ ସେଇ ଯେଉଁ ଗୋଟେ ବାର୍ତ୍ତା ଦେବେ, ସେ ବାର୍ତ୍ତାରେ କ'ଣ ସବୁ ରହିବ?
ଶୁଣନ୍ତୁ, ଆମେ ତ ମାନେ କାହିଁକିନା ମହାପ୍ରଭୁଙ୍କ ପାଖରେ କେଉଁ ମାନର ସବୁ ଜିନିଷ ଲାଗିଛି, ଏଇ ଅଣସର ଘର ଭିତରେ ମହାପ୍ରଭୁଙ୍କ ସାଙ୍ଗରେ ଯେଉଁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସମସ୍ତ ତିଥିରେ ଯାହା ଯାହା ସବୁ ତାଙ୍କ ଶରୀରରେ ଦିଆଯାଇଛି, ସେସବୁ ଜିନିଷ ଉଚ୍ଚ ମାନର ଅଛି କି ନାହିଁ, ସେ ଜିନିଷ କେଉଁଭଳି ଭାବରେ ଥିଲା, ଭଲ ଭାବରେ ଥିଲା କି ନାହିଁ, ସମସ୍ତ ବିଷୟରେ ଆମର ଆଲୋଚନା ହୁଏ। ଏଇଟା ଗୋଟେ ପରମ୍ପରା କଥା, କାହିଁକିନା ସୁସ୍ଥତା ଖବର ଆମେ ପ୍ରଥମେ ତାଙ୍କୁ ଜଣାଉ। ଏ ସମସ୍ତ ବିଷୟ ହେଉଛି ଗୋଟେ ବହୁତ ପୁରାତନ ପରମ୍ପରା ପ୍ରଥା ଏବଂ ଗଜପତି ମହାପୁରୁଷଙ୍କୁ ତାକୁ ଜଣାଇ ସାରିଲା ପରେ ରଥଯାତ୍ରା ସମ୍ବନ୍ଧରେ ବି ଆଲୋଚନା ହୁଏ।
ଏପଟେ ପୁରା ରଥ ଆପଣ ଦେଖେଇବେ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ଦଧି ନୌତି ଲଗାଯାଉଛି। ଏ ଦଧି ନୌତି ସ୍ୱତନ୍ତ୍ର ଭାବେ ତାର ଶାଣିତ କରାଯାଉଛି। ଆମ ସହିତ ବିଜୟ ମହାପାତ୍ର ଅଛନ୍ତି। ବିଜୟ ମହାପାତ୍ର ମହୋଦୟ, କ'ଣ କେମିତି ସେ ରଥର ପୁରା ଉପରି ଭାଗରେ କ'ଣ ପୁରା କେମିତି ଦଧି ନୌତି ଲଗାଯାଉଛି, ଏସବୁ ପ୍ରକ୍ରିୟା କ'ଣ?
ପ୍ରକ୍ରିୟା କ'ଣ, ଦଧିନଉତି ପ୍ରତ୍ୟେକ ବର୍ଷ ରଥ କାମ ସରିଲା ପରେ ଦଧିନଉତି ଯଥା ସମୟରେ ସ୍ଥାପନ କରାଯାଏ। ସେଇ ଆଜି ଦଧିନଉତି ସ୍ଥାପନ କରାଯାଉଛି। ଏପଟେ ଆମର ରଥରେ ପାର୍ଶ୍ୱ ଦେବତା ଲାଗୁଛି। ପାର୍ଶ୍ୱ ଦେବତା ଲାଗି ଦଧିନଉତି ସ୍ଥାପନ କରାଯାଉଛି। ତା ପରବର୍ତ୍ତୀ ପର୍ଯ୍ୟାୟ କାମ ହେଉଛି ଠେକରାବାଡ଼ା ଲାଗିବ। ଠେକରାବାଡ଼ା ଲାଗିଲେ ରଥ ପ୍ରଭା ଲାଗିବ। ପ୍ରଭା ଲାଗିଲେ ରଥ କାମ ସମ୍ପନ୍ନ ହେବ।
ନିଶ୍ଚିତ ପାର୍ଶ୍ୱ ଦେବାଦେବୀ ଯେଉଁ ଜଳଯନ୍ତ୍ର ତିଆରି କରାଯାଇଥିଲା, ସେ ପାର୍ଶ୍ୱ ଦେବାଦେବୀ ମଧ୍ୟ ଲାଗୁଛନ୍ତି। ଓଲଟ ଶୁଆ ଜୀବ ପରମ ଶ୍ରଦ୍ଧା ବିଶ୍ୱାସ, ଯେଉଁଟାକି ବଳଭଦ୍ରଙ୍କର ଓଲଟ ଶୁଆ ନାଁ ହେଉଛି ଶ୍ରଦ୍ଧା ବିଶ୍ୱାସ, ଆପଣଙ୍କର ନନ୍ଦିଘୋଷ ରହୁଛି ଜୀବ ପରମ ଏବଂ ସୁପର୍ଣ୍ଣ ଦାସପୂର୍ଣ୍ଣ, ଏସବୁ ଓଲଟ ଶୁଆ ମଧ୍ୟ ଆଜି ଲାଗିଯିବ।
ନିଶ୍ଚିତ ଭାବରେ କଳସ ସ୍ଥାପନ ହେଲା ମାନେ ସାଙ୍ଗେ ସାଙ୍ଗେ ଓଲଟ ଶୁଆ ସେଠି ଲାଗିବେ। ଓଲଟ ଶୁଆ ଲାଗିଲା ପରେ ସେବକମାନେ ସବୁ ଓହ୍ଲେଇବେ ତା ଉପରୁ। କଳସ ମାନେ ଓଲଟ ଶୁଆ ଲାଗିଲେ ସେ ସମ୍ପନ୍ନ ହେବ, ଖାଲି କଳସ ଲାଗିପାରିବନି ଆଜ୍ଞା। ଓଲଟ ଶୁଆ ଲାଗିଲେ କଳସ ସମ୍ପନ୍ନ ହେବ, ସେମାନେ ଓହ୍ଲେଇବେ।
ଏବଂ ଅନ୍ୟାନ୍ୟ କ'ଣ ସବୁ ଆଉ କାମ ବାକି ରହିଗଲା? ସେପଟେ ପ୍ରଭା କାର୍ଯ୍ୟ ଚାଲିଛି। ଅନ୍ୟାନ୍ୟ ଯେଉଁ କଣ୍ଟା, ଯେଉଁ କମାରଙ୍କର ଯେଉଁ ବଡ଼ ବଡ଼ କଣ୍ଟା, ସେଗୁଡ଼ିକ କିଭଳି ଭାବେ?
ହଁ, ସେଗୁଡ଼ିକ ବର୍ତ୍ତମାନ କଳସ ସହିତ ସେମାନେ ଦେବେ। ନାରାଜ କଣ୍ଟା ଆମର ରହିଛି, 3 ଫୁଟ ଉଚ୍ଚାରେ ନାରାଜ କଣ୍ଟା ବାଡ଼ିଆ ହେବ। ସେଥିରେ ବାଡ଼ିଆ ହେଲା ପରେ କଳସ ଷ୍ଟ୍ରଙ୍ଗ ହେବ। 4 ଫୁଟ 4ଟା କଣ୍ଟା ବାଡ଼ିଆ ହେବ, ଫନ୍ଦ ଲାଗିବ। କେତେ ତା ଦେହରେ କାମ ଅଛି, ଆହୁରି କେତେ ଗୁଡ଼ିଏ ସମୟର କାମ ଅଛି ତା ଦେହରେ। କଳସ ସାଙ୍ଗେ ସାଙ୍ଗେ ଉଠାଉଛନ୍ତି ବର୍ତ୍ତମାନ ଭୋଇ ସେବକମାନେ, ତା ମହାରଣା ସେବକମାନେ ତାପରେ ବି ଅଛନ୍ତି। ତାପରେ ପ୍ରଭା ଆମେ ଚିତ୍ର କରାହେଉଛି। ରୂପକାରଙ୍କ କାମ ସରିଲା ପରେ ପ୍ରଭା ଯାଇଛି ଚିତ୍ର ହେବା ପାଇଁ। ପ୍ରଭା ଚିତ୍ର ସରିଲା ପରେ ପ୍ରଭା ଆସିକି ଫିଟିଂ ହେବେ ରଥରେ। ଆମର ପ୍ରଭା ଧୂଳିଦଣ୍ଡା ବାଡ଼ି ହେଇଯାଇଛି, ପାର୍ଶ୍ୱ ଦେବତା ପ୍ରଭା ଫିଟିଂ ହେବ।
ନିଶ୍ଚିତ ଏଇ ଯେଉଁ କଳସ ଲଗାଯାଉଛି, ୟାର ଗୋଟେ ସ୍ୱତନ୍ତ୍ରତା, ୟାର ମାହାତ୍ମ୍ୟ ନିଶ୍ଚିତ ଅନେକ ରହିଛି। କିଭଳି ଭାବେ ତାକୁ ସେଟିଂ କରାଯାଉଛି, ଏ ଦୃଶ୍ୟ ବୋଧହୁଏ ଏକ୍ସକ୍ଲୁସିଭଲି ଆମେ ଓଟିଭିରେ ଦେଖାଉଛୁ ଯେ କିଭଳି ଭାବେ କଳସ ଲଗାଯାଉଛି, ମହାରଣା ଭୋଇ ସେବାୟତ ମାନେ ଉପରକୁ ନେଇକି ଲଗାଉଛନ୍ତି।
ହଁ, କଳସ ଆମର ଯେତେବେଳେ ଲଗାଯାଏ, ତା ଉପରେ ଆମର ଗୋଟେ କଳସ ଡାଙ୍ଗିଆ ଥାଏ। କଳସ ଡାଙ୍ଗିଆରେ ପୋଟଳ ଖପୁରି ଲଗାଇଲା ପରେ କଳସ ଡାଙ୍ଗିଆଟା ଉପରକୁ ବାହାରିଥାଏ। ସେଇ ତାରି ଧୀରେ କଳସଟା ଯାଇକି ଗଳିଯିବ। ଗଳିଲା ପରେ 4 ଫୁଟ ସମାନ ଦିଗ ଦେଖି ଦେଇକିରି ଆମେ ତଳୁ ତଳୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ କିଭଳି ଭାବରେ କଣ୍ଟା ବାଡ଼ିବା ପାଇଁ। ସେମାନେ ତାଙ୍କର କଣ୍ଟା ବାଡ଼ି ଦେଇକରି କଳସ ସରିଲା କାମ, ଆଉ କିଛି ନାହିଁ।
ନିଶ୍ଚିତ ପକ୍ଷରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ କଳସ ଲଗାଯାଉଛି। ଆମ ସହିତ ଅଛନ୍ତି ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର, ତାଙ୍କଠାରୁ ହିଁ ପ୍ରତିକ୍ରିୟା ନେବା। କେତେ କଠିନ କାର୍ଯ୍ୟ, କାରଣ ମହା ଭୋଇ ସେବାୟତ ମାନେ କଳସକୁ ଉପରି ଭାଗକୁ ନେଇକି ଲଗେଇବା।
ଜୟ ଜଗନ୍ନାଥ। ଆମେ ତିନି ରଥର ଭୋଇ ସେବକ, ଯେଉଁଟାକି 76 ଭୋଇ ସେବକ, ଆମେ ଏକତ୍ର ହେଇକି ମହାପ୍ରଭୁଙ୍କ ଯେଉଁଟାକି ବଳଭଦ୍ରଙ୍କର ରଥର ଆଗ ଆମେ ଯେଉଁଟାକି କଳସ ଆଗ ଉଠେଇ ନନ୍ଦିଘୋଷ ରଥ, ମା ସୁଭଦ୍ରାଙ୍କ ରଥର କଳସ ସ୍ଥାପିତ ହୋଇସାରିଲା ପରେ ଆମର ଏଇଟା ହେଉଛି 8 ନମ୍ବର ହରିବୋଲ। ଆ ପରେ ଆମେ 8 ନମ୍ବର ହରିବୋଲ ତିନି ରଥର ଆମେ ପକେଇବୁ।
ଗୋଟିଏ ହରିବୋଲ ଆରମ୍ଭ ହୋଇଥିଲା ଚକ ଅଖ ସଂଯୋଗଠୁ ନା ନାଇଁ? ସେଇ
ଚକ ଅଖ, ଯେଉଁଟାକି ଭଉଁରୀ ଦିନ ଚକ ଅଖ 3ଟି ଅଖ ଏବଂ 6ଟି ଚକ ସଂଯୋଗ ହେଇ ସାରିଲା ପରେ ଆମେ ହରିବୋଲ ପକେଇଥିଲୁ। ଏବଂ ଲାଷ୍ଟ ହେଉଛି ପ୍ରଭା ସିଂହାସନରେ, ଯେଉଁଟାକି 9ଟି ହରିବୋଲରେ ମହାପ୍ରଭୁଙ୍କର
କଳସ ଫିଟିଂ କରାଯାଉଛି। ଗୋଟେ ତଳ ଗୋଟେ କଳସର ତଳ ଭାଗ ରହୁଛି, ଉପରି ଭାଗ ରହୁଛି, ତାର ଫିଟିଂର ଶୈଳୀ କ'ଣ?
ତାର ଆମର ଯେଉଁଟାକି ଓଲଟ ଶୁଆ ଲାଗେ ଏବଂ ନାରଜ କଣ୍ଟା ଲାଗେ ଏବଂ ଦି ଭାଗ କରି କଳସ ଆମର ଲାଗେ। ତାପରେ ଚାରିପଟ ଆମର ନାରଜ କଣ୍ଟା ଲାଗି ସାରିବା ପରେ ଓଲଟ ଶୁଆ, ଅଁଳା ଏସବୁ କଳସ ଦେହରେ ସବୁ ଲଗାଯିବ।
ଆପଣ ଦେଖୁଛନ୍ତି, ଆମ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ କଳସର ତଳ ଭାଗ ଲାଗିଲା ଏବଂ ତଳ ଭାଗ ଲାଗି ସାରିଲା ପରେ ଉପରି ଭାଗ ଲାଗୁଛି ଏବଂ ଉପରି ଭାଗ ଲାଗି ସାରିଲା ପରେ ପୁରା କଳସ ଫିଟିଂ ହେଇଯିବ ଏବଂ ତାପରେ ଓଲଟ ଶୁଆ, ନନ୍ଦିଘୋଷ ରଥର ଓଲଟ ଶୁଆର ନାଁ ହେଉଛି ଜୀବ ପରମ ଏବଂ ଦେବୀ ସୁଭଦ୍ରାଙ୍କ ରଥର ଓଲଟ ଶୁଆ ନାଁ ହେଉଛି ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ ଏବଂ ତାଳଧ୍ୱଜ ରଥର ଓଲଟ ଶୁଆ ନାମ ହେଉଛି ଶ୍ରଦ୍ଧା ଓ ବିଶ୍ୱାସ।
ଏବଂ ନିଶ୍ଚିତ ଆଉ କିଛି ସମୟର ଅନ୍ତର ଏବଂ ତିନି ରଥରେ ପୁରାପୁରି କଳସ ଲାଗିଯିବ ଏବଂ ରଥ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ ଏବଂ ସେପଟେ ପାର୍ଶ୍ୱ ଦେବାଦେବୀଙ୍କୁ ଜଳଯନ୍ତ୍ରରେ ଲଗାଯାଉଛି।
ନିହାତି ମଧୁସୂଦନ, ଯାହା ଚିତ୍ର ଆପଣ ଦେଖାଉଛନ୍ତି, କଳସ ବର୍ତ୍ତମାନ ଲଗାଯାଉଛି, ଇଏ ଅପୂର୍ବ ଦୃଶ୍ୟ ଦେଖିବାର ସୁଯୋଗ ମଧ୍ୟ ଆପଣ ଦର୍ଶକଙ୍କୁ ଦେଇଛନ୍ତି।
ପୂଜା।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।